ନମସ୍କାର, ଆଜି ସନ୍ଧ୍ୟାରେ ବଡ଼ ଖବରକୁ ସ୍ୱାଗତ। ଅଯୋଧ୍ୟାରେ ବିମାନ ବନ୍ଦର ପାଇଁ 500 କୋଟି। ଉତ୍ତରପ୍ରଦେଶ ଯୋଗୀ ସରକାରଙ୍କ ଚତୁର୍ଥ ବଜେଟ୍ ଆଗତ ହୋଇଛି। ପ୍ରଦେଶର ଅର୍ଥମନ୍ତ୍ରୀ ସୁରେଶ ଖାନ୍ନା ଗତ ବର୍ଷ ତୁଳନାରେ 33,165 କୋଟି ଅଧିକ ଟଙ୍କାର ବଜେଟ୍ ସହିତ 2020-21 ପାଇଁ ସମୁଦାୟ 5,12,860 କୋଟି ଟଙ୍କାର ବଜେଟ୍ ଆଗତ କରିଛନ୍ତି। ଏହି ବଜେଟ୍ରେ 500 କୋଟି ଟଙ୍କା ଅଯୋଧ୍ୟାରେ ବିମାନ ବନ୍ଦର ନିର୍ମାଣ ପାଇଁ ଆବଣ୍ଟିତ ହୋଇଛି। ଜାମିଆ ହିଂସା ନେଇ ଚାର୍ଜସିଟ୍ ଦାଖଲ କଲା ଦିଲ୍ଲୀ ପୁଲିସ। ସର୍ଜିଲକୁ ଦର୍ଶାଇଲା ଉତ୍ତେଜନା ସୃଷ୍ଟିକାରୀ। ଦିଲ୍ଲୀ ପୁଲିସ ଡିସେମ୍ବର 15 ତାରିଖ ଜାମିଆ ମିଲିଆ ଇସଲାମିଆ ଘଟଣାକୁ ନେଇ ଚାର୍ଜସିଟ୍ ଦାଖଲ କରିଛି ଦିଲ୍ଲୀ ପୁଲିସ। ଏଥିରେ ପୁଲିସ ଜେଏନ୍ୟୁ ଛାତ୍ର ସର୍ଜିଲ ଇମାମଙ୍କୁ ଉତ୍ତେଜନା ସୃଷ୍ଟିକାରୀ ବୋଲି ଦର୍ଶାଇଛି। ଗତ ଡିସେମ୍ବର 15 ତାରିଖରେ ହିଁ ଜଣେ ଅଭିଯୁକ୍ତ ଦର୍ଶାଇଥିଲା। ସେ ସର୍ଜିଲର ଭାଷଣରେ ପ୍ରଭାବିତ ହୋଇ ଏପରି କରିଥିଲା। ଚାର୍ଜସିଟ୍ରେ ଆହୁରି ମଧ୍ୟ କୁହାଯାଇଛି, ପୁଲିସ ଘଟଣାସ୍ଥଳରୁ 3.2 ଏମ୍ଏମ୍ର ପିସ୍ତଲର ଖାଲି ବୁଲେଟ୍ କାର୍ଟ୍ରିଜ୍ ପାଇଛି। ତେବେ ଏହି ଚାର୍ଜସିଟ୍ରେ କୌଣସି ଜାମିଆ ଛାତ୍ରଙ୍କ ନାମ ଉଲ୍ଲେଖ କରାଯାଇ ନାହିଁ। ଚାଇନାରେ କରୋନା, ବଢ଼ିଲା ପାରାସିଟାମଲ ଦର। ଚାଇନାରେ କରୋନାର କଳେବର କ୍ରମାଗତ ଭାବେ ବୃଦ୍ଧି ପାଉଥିଲା ବେଳେ ଏହାର ପ୍ରଭାବ ସିଧା ଭାରତୀୟ ବଜାର ଉପରେ ପଡ଼ିଛି। ଏପରିକି ଭାରତରେ ପୀଡ଼ାନାଶକ ଭାବେ ବହୁଳ ବ୍ୟବହୃତ ପାରାସିଟାମଲର ଦରରେ 40% ବୃଦ୍ଧି ଘଟିଛି। ଅନ୍ୟପକ୍ଷରେ ଆଜିଥ୍ରୋମାଇସିନ୍ ନାମକ ଆଣ୍ଟିବାୟୋଟିକ୍ର ଦରରେ 70% ବୃଦ୍ଧି ହୋଇଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ଆସନ୍ତା ମାସରେ ଯଦି ସପ୍ଲାଏ ସ୍ୱାଭାବିକ ନ ହୁଏ, ଏପ୍ରିଲ ବେଳକୁ ବଜାରରେ ଔଷଧ ଅଭାବ ପଡ଼ିଯିବ। ଏପରିକି ଫାର୍ମା ବ୍ୟବସାୟୀ ଏଥିରେ ଗଭୀର ଭାବେ ପ୍ରଭାବିତ ହେବେ। ଅଭିନେତା ରାଜନେତା ତାପସ ପାଲଙ୍କ ପରଲୋକ। ବରିଷ୍ଠ ବଙ୍ଗାଳୀ ଅଭିନେତା ତଥା ତୃଣମୂଳ କଂଗ୍ରେସର ପୂର୍ବତନ ସାଂସଦ ତାପସ ପାଲଙ୍କର ଆଜି ଭୋରରେ ପରଲୋକ ହୋଇଯାଇଛି। ମୁମ୍ବାଇର ଏକ ଡାକ୍ତରଖାନାରେ ହୃଦଘାତରେ ତାଙ୍କର ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 61 ବର୍ଷ ହୋଇଥିଲା। ତାପସ ମୁମ୍ବାଇରେ ରହୁଥିବା ତାଙ୍କ ଝିଅ ପାଖକୁ ଯାଇଥିଲେ। ସେଠାରୁ କୋଲକାତା ଫେରିବା ବେଳେ ମୁମ୍ବାଇ ବିମାନ ବନ୍ଦରରେ ସେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ତେଣୁ ତାଙ୍କୁ ଜୁହୁସ୍ଥିତ ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ଭୋର ପ୍ରାୟ 4ଟା ବେଳେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ବଢୁଛି ହାର୍ଟବିଟ୍, କାଲିଠାରୁ ମାଟ୍ରିକ ପରୀକ୍ଷା। ଆଲର୍ଟ ଜୋନ୍ରେ ଅଭିଭାବକ, ଛାତ୍ରଛାତ୍ରୀ, ବୋର୍ଡ ଓ ସରକାର। ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଥିବା ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଚଳିତ ବର୍ଷ 5,47,783 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବା ପାଇଁ ଫର୍ମ ପୂରଣ କରିଛନ୍ତି। ଏଥିପାଇଁ ମୋଟ 2763ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ପରୀକ୍ଷା ଖାତା ଗଚ୍ଛିତ ରଖିବା ପାଇଁ 307ଟି ନୋଡାଲ କେନ୍ଦ୍ର ହୋଇଥିବା ବେଳେ ଅତି ସମ୍ବେଦନଶୀଳ ଅଞ୍ଚଳରେ 22ଟି ନୋଡାଲ କେନ୍ଦ୍ର ସ୍ଥାନରେ କରାଯାଇଛି। ସେଥିମଧ୍ୟରୁ କୋରାପୁଟ ଜିଲ୍ଲାରେ 5ଟି, କନ୍ଧମାଳ ଜିଲ୍ଲାରେ 7ଟି ଏବଂ ମାଲକାନଗିରି ଜିଲ୍ଲାରେ 10ଟି କେନ୍ଦ୍ର ରହିଛି। ପରୀକ୍ଷା ପରିଚାଳନାକୁ ସ୍ୱଚ୍ଛ କରିବା ପାଇଁ 1000 ପରୀକ୍ଷା କେନ୍ଦ୍ରରେ ସିସିଟିଭି କ୍ୟାମେରା ଲଗାଯିବା ସହ ସ୍କ୍ୱାଡ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କରୋନା ଅପଡେଟ୍: 1868 ମୃତ, 72,436 ସଂକ୍ରମିତ। ସବୁ ଯୋଜନା ସତ୍ତ୍ୱେ କରୋନା ଭୂତାଣୁ ସଂକ୍ରମିତ ଓ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି। ଚୀନ୍ ନ୍ୟାସନାଲ ହେଲ୍ଥ କମିଶନଙ୍କ ରିପୋର୍ଟ ଅନୁସାରେ ଆଜି ସକାଳ ସୁଦ୍ଧା ମୃତ୍ୟୁ ସଂଖ୍ୟା 1868 ଛୁଇଁଥିବା ବେଳେ ସଂକ୍ରମିତଙ୍କ ସଂଖ୍ୟା 72,868ରେ ପହଞ୍ଚିଛି। କେବଳ ହୁବେଇ ପ୍ରଦେଶରେ 100 ମୃତ୍ୟୁମୁଖରେ ପଡ଼ିଥିବା ବେଳେ ହେନାମରେ 4 ଓ ଗୁଆଙ୍ଗହଙ୍ଗରେ 2 ଜଣଙ୍କ ମୃତ୍ୟୁ ହୋଇଛି। ଅପରପକ୍ଷରେ ବିଭିନ୍ନ ଡାକ୍ତରଖାନାରୁ 10,845 ରୋଗୀ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 7265ଙ୍କୁ ଡାକ୍ତରୀ ତତ୍ତ୍ୱାବଧାନରେ ରଖାଯାଇଛି। ଇମ୍ରାନ ଖାନଙ୍କ ମିଛ ପୁଣି ଧରାପଡ଼ିଲା। ପାକିସ୍ତାନରେ ଲୁଚିଛି ଆତଙ୍କବାଦୀ ମସୁଦ ଆଝାର। ପଡ଼ୋଶୀ ଦେଶ ପାକିସ୍ତାନର ମିଛ ପୁଣି ଥରେ ଧରାପଡ଼ିଛି। ନିକଟରେ ପାକିସ୍ତାନ ଆତଙ୍କବାଦୀ ମସୁଦ ଆଝାର ନିଖୋଜ ଥିବା କହିଥିଲା। କିନ୍ତୁ ଗୁଇନ୍ଦା ବିଭାଗକୁ ସୂଚନା ମିଳିଛି ଯେ ଜୈଶ ଏ ମହମ୍ମଦର ମୁଖ୍ୟ ମସୁଦ ଆଝର ପାକିସ୍ତାନରେ ହିଁ ଲୁଚି ରହିଛି। ସୂଚନା ଅନୁସାରେ ଭାରତ ପାଇଁ କୁଖ୍ୟାତ ଆତଙ୍କବାଦୀ ମସୁଦ ଆଝର ବର୍ତ୍ତମାନ ପାକିସ୍ତାନର ବହାବଲପୁର ସହରରେ ରହୁଛି। ବହାବଲପୁରର ରେଳବାଇ ଲିଙ୍କ ରୋଡରେ ସେ ଚଳପ୍ରଚଳ କରୁଛନ୍ତି। ଖବର ଅନୁସାରେ ଯେଉଁଠାରେ ମସୁଦ ଆଝର ଲୁଚି ରହିଛି, ଏହା ବହାବଲପୁର ଆତଙ୍କବାଦୀଙ୍କ ମୁଖ୍ୟାଳୟର ନିକଟରେ ଅଛି। ଏଠାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଥାଏ। ପ୍ରି କ୍ଲିନିକାଲ ପରୀକ୍ଷା ପାଇଁ କରୋନା ଟିକା ପ୍ରସ୍ତୁତ, 6 ମାସରେ ମଣିଷ ଦେହରେ ପରୀକ୍ଷା। ନୋଭେଲ କରୋନା ଭାଇରସ ବା କୋଭିଡ-19ର ମୁକାବିଲା ପାଇଁ ଟିକା ପ୍ରସ୍ତୁତି ସରିଛି। ପ୍ରଥମେ ଏହାର ପ୍ରି କ୍ଲିନିକାଲ ପରୀକ୍ଷା ହେବାକୁ ଥିବାବେଳେ 6 ମାସ ପରେ ମାନବ ଶରୀରରେ ପରୀକ୍ଷା ହେବ। ଏଭଳି ଟିକା ବା ଭ୍ୟାକ୍ସିନ୍ ପୁଣେର ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଏବଂ ଆମେରିକାର ବାୟୋଟେକ୍ନୋଲୋଜି ଫାର୍ମ କୋଡାଜେନିକ୍ସ ବିକଶିତ କରିଛନ୍ତି।
ସାରା ବିଶ୍ୱରେ ଏଭଳି ଟୀକା ପ୍ରସ୍ତୁତି ପାଇଁ ପ୍ରୟାସ ଆରମ୍ଭ ହୋଇସାରିଛି। ତେବେ ପୁଣେରେ ବିକଶିତ ଏହି ଟୀକା ଏକ ଲାବୋରେଟୋରୀ ଦ୍ୱାରା ବିକଶିତ ସିନ୍ଥେଟିକ୍ ଭୂତାଣୁରୁ ପ୍ରସ୍ତୁତ ହୋଇଛି। ଏହା ଏକ ବଡ଼ ସଫଳତା, କାରଣ କରୋନାର ସଂହାର ଲୀଳାରେ ରୋକ ଲଗାଇବା ପାଇଁ ଅଧିକ ଶକ୍ତିଶାଳୀ ଔଷଧ ପ୍ରସ୍ତୁତିର ମାର୍ଗକୁ ଏହା ସୁଗମ କରିବ। ପ୍ରକାଶିତ ହେଲା ଜାତୀୟ ସାଇବର ନିରାପତ୍ତା ରଣନୀତି ଚିଠା 2020। ଜାତୀୟ ସାଇବର ନିରାପତ୍ତା ରଣନୀତି ଚିଠା 2020 ପ୍ରକାଶ ପାଇଛି। ଏଥିରେ ଭାରତ ପାଇଁ ଏକ ସୁରକ୍ଷିତ ସାଇବର ସ୍ପେସ୍ ସୃଷ୍ଟି କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ଏହି ଚିଠାକୁ ଖୁବ୍ ଶୀଘ୍ର ବିଭିନ୍ନ ମନ୍ତ୍ରଣାଳୟକୁ ପଠାଯାଇ ମତାମତ ସଂଗ୍ରହ କରାଯିବ। ପରେ ଅନୁମୋଦନ ପାଇଁ କ୍ୟାବିନେଟ୍ ବୈଠକରେ ଉପସ୍ଥାପିତ ହେବ। ଜାତୀୟ ସାଇବର ନିରାପତ୍ତା ସଂଯୋଜକ ରାଜେଶ ପନ୍ତ କହିଛନ୍ତି ଯେ ସୂଚନା ପ୍ରଯୁକ୍ତି କ୍ଷେତ୍ରରେ କାର୍ଯ୍ୟ କରୁଥିବା ବିଶେଷଜ୍ଞମାନଙ୍କୁ ନେଇ ସାଇବର ନିରାପତ୍ତା ରକ୍ଷା ପାଇଁ ଏକ ସ୍ୱତନ୍ତ୍ର କ୍ୟାଡର ସୃଷ୍ଟିର ଆବଶ୍ୟକତା ରହିଛି। ବର୍ତ୍ତମାନ ବ୍ୟବସ୍ଥାରେ ଯେଉଁ କର୍ମଚାରୀମାନେ ଏଥିରେ କାର୍ଯ୍ୟ କରୁଛନ୍ତି, ସେଥିରେ ଅତି ସମ୍ବେଦନଶୀଳ ସାଇବର ଅପରାଧୀଙ୍କୁ ନିୟନ୍ତ୍ରଣ କରିବା ସହଜ ନୁହେଁ। ନୂଆଦିଲ୍ଲୀଠାରେ ଆସୋଚାମ୍ ପକ୍ଷରୁ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଭାଗ ନେବା ଅବସରରେ ରାଜେଶ ପନ୍ତ କହିଛନ୍ତି ଯେ ନୂଆ ବ୍ୟବସ୍ଥାର କୌଣସି ଆର୍ଥିକ ନେଣଦେଣ ବେଳେ ମୋବାଇଲ ଫୋନରେ ସମ୍ପୃକ୍ତ ବ୍ୟକ୍ତିଙ୍କ ମୁହଁକୁ ଚିହ୍ନିବା ଭଳି ବ୍ୟବସ୍ଥା ଗ୍ରହଣ କରିବାକୁ ବିଚାର କରାଯାଉଛି।